ଦେବୀ ଓ ଗୋବରୀ ନଦୀ କୂଳରେ ଗାରେଇ ଗୋବର୍ଦ୍ଧନ ପୀଠ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। କିମ୍ବଦନ୍ତୀ କୁହେ, ମହାପୁରୁଷ ଅଚ୍ୟୁତାନନ୍ଦ ନଦୀ କୂଳେ କୂଳେ ପୁରୀ ଯିବାବେଳେ ଏଠାରେ ଥିବା ବରଗଛ ମୂଳରେ ବିଶ୍ରାମ ନେଇ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ। ପ୍ରତିବର୍ଷ ଗାରେଇ ପୀଠରେ ରଥଯାତ୍ରା ହେଉଛି।
କାକଟପୁର ନିକଟ ଜଗତସିଂହପୁର ଜିଲ୍ଲାର ଗାରେଇ ଆଶ୍ରମଠାରେ ଏଠାରେ ମଧ୍ୟ ପାରମ୍ପରିକ ରୀତିରେ ଦୀର୍ଘ ବର୍ଷ ହେବ ତିନି ରଥରେ ତିନି ବିଗ୍ରହ ବିରାଜମାନ କରି ଏଠି ରଥଯାତ୍ରା ପାଳନ କରାଯାଇଥାଏ। ଏଠାର ଯେଉଁ ସ୍ୱତନ୍ତ୍ରତା ରହିଛି, କିଭଳି ଭାବରେ ଏଠି ରଥଯାତ୍ରା କରାଯାଏ ଏବଂ ଏଠାର ସ୍ୱତନ୍ତ୍ରତା କ'ଣ ରହିଛି, ଆମ ସହିତ ଏହି ଆଶ୍ରମର ଜଣେ ସଦସ୍ୟ ରହିଛନ୍ତି, ତାଙ୍କଠାରୁ ସିଧାସଳଖ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ସାରା ବିଶ୍ୱରେ ପାଳନ କରାଯାଉଛି, କିନ୍ତୁ ଏ ଯେଉଁ ଗାରେଇ ଆଶ୍ରମର ରଥଯାତ୍ରା, ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଏହା ମାଳିକା ନିର୍ଦ୍ଦେଶିତ ଏକ ପୀଠ। ଏଥିରେ ଶ୍ୱେତ ବଟ, ସୁଭଦ୍ରା ଦାରୁ ଏଇସବୁ ଜିନିଷ ଅଛି। ତେଣୁ କରିକି ଏ ପୀଠର ମାନ୍ୟତା ଅଲଗା ପ୍ରକାରିଆ। ଆଉ ଏଇଟା ନିଆରା। ଏଇ ଯେଉଁ ଆପଣଙ୍କର ରଥଯାତ୍ରା ହୁଏ, ଦୀର୍ଘ ବର୍ଷ ହେଲାଣି, ପ୍ରାୟତଃ 30 ବର୍ଷ ହେଲାଣି ରଥଯାତ୍ରା ହେଇ ଆସୁଛି।
ଆଉ ଗୋଟିଏ ଗଭୀର ତତ୍ତ୍ୱ ରହିଛି ଯାହା ସାଧାରଣ ଲୋକମାନେ ଜାଣିପାରି ନଥାନ୍ତି। ଆମେ ସାଧାରଣ ଭକ୍ତମାନଙ୍କୁ ଜଣାଇବାକୁ ଚାହିଁବୁ, ମନ୍ଦିର ଭିତରେ ଗୋଟେ ବିଗ୍ରହ ରହିଛନ୍ତି, କିନ୍ତୁ ରଥଯାତ୍ରାକୁ ଆଉ ଗୋଟେ ବିଗ୍ରହ ଆସିଛନ୍ତି। ଏ ପରମ୍ପରା ବୋଧେ ଓଡ଼ିଶାରେ ବା ପୃଥିବୀରେ କୋଉଠି ହେଇନଥିବ। ଏ ସ୍ୱତନ୍ତ୍ର କ୍ଷେତ୍ରର ମହିମା କ'ଣ ରହିଛି?
ସେ ଯେଉଁ ଅଛନ୍ତି, ସିଏ ଅଛନ୍ତି ଦଧିବାମନ, ଯେଉଁ ହାତ ଗୋଡ଼ ଥାଇକିରି ଅସ୍ତ୍ରଧାରୀ ଠାକୁର, ସିଏ ବାହାରକୁ ବାହାରନ୍ତିନି। ତାଙ୍କର ଯିଏ ଚଳନ୍ତି ସିଏ ବର୍ତ୍ତମାନ ରଥ ଉପରେ ବିଦ୍ୟମାନ ଅଛନ୍ତି। ତେଣୁ କରିକି ଏ ରଥ ହେଉଛନ୍ତି ଆମର ତାଙ୍କର ଚଳନ୍ତି ହିସାବରେ ଚଳନ୍ତି। ସେ ଆମର ସେ ଭିତରର ଯେଉଁ ବିଗ୍ରହ, ସେ କେବେ ହେଲେ ବାହାରକୁ ବାହାରନ୍ତି ନାହିଁ।
ପ୍ରଥମରୁ ପରମ୍ପରା ରହିଛି।
ପ୍ରଥମରୁ ପରମ୍ପରା ଅଛି।
ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଠାର ରଥଯାତ୍ରାକୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ଏହାର ପରମ୍ପରାକୁ ନେଇ କ'ଣ କହିବେ, କିଭଳି ଲାଗୁଛି?
ଏଠିକି ଆସିଲେ ବହୁତ ନିଜକୁ ଧନ୍ୟ ମନେ କରୁ, କାହିଁକିନା ଏଠିର ନୀତି ନିୟମ ପୁରା ଅଲଗା। ଏଇ ନୀତି ନିୟମ ନେଇକି ଆମେ ନିଜକୁ ବି ସମର୍ପିତ କରିଛୁ ଜଗନ୍ନାଥଙ୍କ ପାଖରେ, ତାକି ଆମ ସମସ୍ତ ଦେଶର ମଙ୍ଗଳ ହଉ, ନିଜର ମଙ୍ଗଳ ହଉ, ସମସ୍ତ ପାଇଁ ଆମେ ଏଇଠି ଆସିକି ଉପସ୍ଥିତ।
ଯୋଉ ଗାରେଇ ପୀଠ ରହିଛି, ଆର ମଧ୍ୟ ଗୋଟେ ସ୍ୱତନ୍ତ୍ର ମହତ୍ଵ ରହିଛି। ଏଠି ଯୋଉ ବୁଦ୍ଧ ବାବା ଯିଏ ପ୍ରଥମେ ଏଠି ଆସିଥିଲେ, ତାଙ୍କରି ପ୍ରତିଷ୍ଠାରେ ଏଠି ମହାପ୍ରଭୁ ପ୍ରତିଷ୍ଠିତ ହୋଇଥିଲେ ଏବଂ ଏ ଯେଉଁ ପୌରାଣିକ କ୍ଷେତ୍ର ଭାବରେ ପରିଚିତ ଅଚ୍ୟୁତାନନ୍ଦ ଦାସଙ୍କର ଆଗମନ ସମୟରେ ଏ ତାଙ୍କର ଗୋଟେ ବିଶ୍ରାମ ସ୍ଥଳୀ ଥିଲା। ସେଇ ପରଠାରୁ ଏ ଗୋଟେ ସିଦ୍ଧପୀଠ ଭାବରେ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ହେଲା ଏବଂ ତାପରେ ବୁଦ୍ଧ ବାବା ଆସି ଏଠି ମହାପ୍ରଭୁଙ୍କୁ ପ୍ରତିଷ୍ଠା କଲେ। ଏଠି ଶ୍ରୀକ୍ଷେତ୍ରର ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଥାଏ। ଶ୍ରୀକ୍ଷେତ୍ର ଭଳି ମଧ୍ୟ ଏଠାରେ ତିନୋଟି ରଥ ରହିଥାଏ, ଯାହାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଟାଣି ନେଇ ଶ୍ରୀ ଗୁଣ୍ଡିଚା ପାଖରେ ପହଞ୍ଚିଥାନ୍ତି। ଗାରେଇ ପୀଠରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।